ଗତ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲା ଆଟ୍ the ହାଇସ୍କୁଲର ପ୍ରଥମର ପ୍ରିଫେସ୍। ତ ଆଜି ଆମେ ଡିସ୍କସ୍ କରିବା ପାଠଟା ବା ଲେସନ୍କୁ। ଆଜି ଆମେ ଯିବା, ଲେସନ୍ଟା ଡିସ୍କସ୍ କରିବା ଫାର୍ଷ୍ଟ ପାରାଗ୍ରାଫରୁ। ଦେଖ ଫାର୍ଷ୍ଟ ପାରାଗ୍ରାଫ। ଆଉ ଆମେ ଗଲା କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲା ଯେ ଇଏ ହେଉଛି ତାଙ୍କର ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି। ତାପରେ ସେଥିପାଇଁ ସବୁଯାକ ଫାର୍ଷ୍ଟ ପର୍ସନରେ ଲେଖା ହେଇଛି। ଆଇ ଅର୍ଥ ଏଠି ଯେଉଁଟା ବି ଦେଖିବା ଆମେ ଆଇ, ତାର ଅର୍ଥ ମହାତ୍ମା ଗାନ୍ଧୀଙ୍କୁ ବୁଝେଇବା। I was not regarded as a fool at high school. I always enjoyed the affection of my teachers. Certificates of progress and character used to be sent to the parents every year. ସେ ପ୍ରଥମରୁ ଏଇଟା ପାସିଭ୍ ଭଏସ୍ରେ ଅଛି ଦେଖ। I was not regarded as a fool at the high school. କାରଣ ଆମେ ପ୍ରିଫେସ୍ରେ ଗଲା କ୍ଲାସ୍ରେ ପଢ଼ିଥିଲା ଯେ ସେ କିପରି ଭାବରେ ତାଙ୍କର ଯେଉଁଟା କଣ୍ଟ୍ରିବ୍ୟୁସନ୍ ବିଭିନ୍ନ ସବଜେକ୍ଟ ପ୍ରତି ରହୁଥିଲା, ତାଙ୍କର କିପରି ଭାବରେ ଆଚିଭ୍ କରୁଥିଲେ। ଇଂଲିଶରେ ଭଲ ଥିଲେ, ଆରିଥମେଟିକ୍ରେ ଭଲ ଥିଲେ, ଜୋଗ୍ରାଫିରେ ୱିକ୍ ଥିଲେ। ଆଉ ସେ ତାପରେ ତାଙ୍କୁ ଯେତେବେଳେ ବି ପୁରସ୍କାର ମିଳୁଥିଲା, ସେ ସମୟରେ ସେ ଆଶ୍ଚର୍ଯ୍ୟ ହେଉଥିଲେ। ସେ କଥା ଗୁଡ଼ାକ ଆମେ ଗଲା କ୍ଲାସ୍ରେ ଡିସ୍କସ୍ କରୁଥିଲା। ତେଣୁକରି ସେ କହୁଛନ୍ତି, ତଥାପି ଯଦିଓ ସେ ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ବା ମେଧାବୀ ଛାତ୍ର ନଥିଲେ, ତଥାପି ମଧ୍ୟ he was not regarded as a fool, ତାଙ୍କୁ ବୋକା ବୋଲି କିନ୍ତୁ ଧରାଯାଉନଥିଲା। ଅର୍ଥାତ୍ କିଛି ସବଜେକ୍ଟ ତାଙ୍କର ଯେହେତୁ ଭଲ ହେଉଥିଲା, ତେଣୁକରି ସେ କହୁଛନ୍ତି, I was not regarded as a fool, ବା ମୋତେ ବୋକା ବୋଲି ସ୍କୁଲରେ ଧରାଯାଉନଥିଲା। I always enjoyed the affection of my teachers. Affection, ସ୍ନେହ, affection ମାନେ affection. He enjoyed the affection of his teachers. ତାଙ୍କର ବାକି ଗୁଣାବଳୀ ହେତୁରୁ ବା ତାଙ୍କର ପାଠରେ ବି ସେ ସେତେ ପୁଅର ନଥିବାର ହେତୁରୁ, ସେତେ ଦୁର୍ବଳ ନଥିବାର ହେତୁରୁ, he enjoyed the affection of his teachers. ତାଙ୍କର ଶିକ୍ଷକମାନଙ୍କର ସେ ସ୍ନେହ ଲାଭ କରିପାରୁଥିଲେ ବା ସ୍ନେହ ପାଉଥିଲେ, ସବୁବେଳେ ପାଉଥିଲେ। ଆଉ ସେ ସମୟରେ କ'ଣ ହେଉଥିଲା? Certificates of progress and character used to be sent. Used to be ମାନେ ନିୟମିତ ଯେଉଁଟା କରାଯାଏ। ଆମେ ଗ୍ରାମାରରେ ୟୁଜ୍ ଟୁ, ଆମେ ଗ୍ରାମାରରେ ଗଲା ବର୍ଷ ଆମେ ଡିସ୍କସ୍ କରିଥିଲା, ୟୁଜ୍ ଟୁ ଅର୍ଥାତ୍ ଯାହା ନିୟମିତ ଭାବରେ କରାଯାଏ। ତ ସେ ସମୟରେ ଦୁଇଟା ଉପରେ ଗୁରୁତ୍ୱ ଦିଆହେଉଥିଲା। ସେଟା କ'ଣ? Certificate of progress and character ଦୁଇଟା ଯାକ। ବର୍ତ୍ତମାନ ଆମର ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସଟା ଦିଆହେଉଛି, ଯେଉଁଟା ପ୍ରୋଗ୍ରେସ୍ କାର୍ଡ଼ କହୁଛନ୍। ସେ ସମୟରେ ପଠାଯାଉଥିଲା କ'ଣ? Certificate of character and progress ଦୁଇଟା ଯାକ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ପଠାଯାଉଥିଲା every year. And I never had a bad certificate. ଆଉ ଗାନ୍ଧିଜୀ କହୁଛନ୍ତି, I had never a bad certificate. ତାଙ୍କର ଯେଉଁଟା କ୍ୟାରେକ୍ଟର ଆଉ ଷ୍ଟଡି ବା ତାଙ୍କର ଥିଲା ଯେଉଁଟା ଗୋଟେ ହେଲା ପ୍ରୋଗ୍ରେସ୍, ପ୍ରୋଗ୍ରେସ୍ ହେଲା ଏଇଟା ଷ୍ଟଡିରେ, ଆଉ ଦୁଇ ନମ୍ବର ହେଲା କ୍ୟାରେକ୍ଟର ବା ଚରିତ୍ର। ଏ ଦୁଇଟା ଉପରେ ଯେଉଁ ସାର୍ଟିଫିକେଟ୍ ଦିଆହେଉଥିଲା, ଗାନ୍ଧିଜୀ ସ୍ୱୀକାର କରି କହୁଛନ୍ତି ଯେ I had never had a bad certificate. ତାଙ୍କର କେବେ ମଧ୍ୟ ଏଇ ପ୍ରୋଗ୍ରେସ୍ ଆଉ କ୍ୟାରେକ୍ଟର ଉପରେ କୌଣସି ବ୍ୟାଡ୍ ସାର୍ଟିଫିକେଟ୍ ତାଙ୍କର ମିଳୁନଥିଲା, ଅର୍ଥାତ୍ ସେ ପାଉନଥିଲେ, ଅର୍ଥାତ୍ ତାଙ୍କର ଏପରି କିଛି ହେଉନଥିଲା। Never had a bad certificate. In fact, ପ୍ରକୃତରେ, I even won prizes after I passed out the second standard. In the fifth and sixth, I obtained scholarship of ₹4 and 10 respectively, an achievement for which I have to thank good luck more than my merit. ତ ଏ ସ୍ଥାନରେ ସେ ପୁନର୍ବାର କହୁଛନ୍ତି, ଆମେ ଯେଉଁ ଯାହାକି ଗଲା କ୍ଲାସ୍ରେ ପଢ଼ିଥିଲା, ସେ କହୁଛନ୍ତି, I even won prizes. Character ତ ଭଲ ଥିଲା, ପ୍ରୋଗ୍ରେସ୍ ଠିକ୍ ଥିଲା, ଏତାର ଛଡ଼ା ତାଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଗୁଡ଼ାକ ମଧ୍ୟ ମିଳୁଥିଲା। ସେ କହୁଛନ୍ତି, I even won prizes after I passed out the second standard. ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ବା ତାଙ୍କର ଦ୍ୱିତୀୟ କ୍ଲାସ୍ ସେ ପାସ୍ କଲେ, ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ତାରପରେ ତାଙ୍କୁ ପ୍ରାଇଜ୍ ଗୁଡ଼ାକ ମିଳୁଥିଲା। ସେ କହୁଥିଲେ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରାଇଜ୍ ବି ସେ ପାଉଥିଲେ। ଆଉ ସେଟା କ'ଣ ପାଉଥିଲେ? In the fifth and sixth, ଯେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ ଆଉ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ତାଙ୍କୁ ଗଲେ, ଫିଫ୍ଥ ଆଉ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ସେ ସମୟରେ ଆଇ ଓବଟେଣ୍ଡ, ଓବଟେଣ୍ଡ ମାନେ ପାଇବା, ଗେଟ୍ ତାର ଅର୍ଥ, OBTAIN, ଓବଟେଣ୍ଡର ଅର୍ଥ ହେଉଛି ଗେଟ୍ ବା ପାଇବା। ସେ କହୁଛନ୍ତି ଆଇ ଓବଟେଣ୍ଡ ଅର୍ଥାତ୍ ମୁଁ ପାଉଥିଲି ₹4 and 10 respectively, ₹4 and 10। ଏ ସମୟରେ ସେ 4 ରୁପିଜ୍ ପାଉଥିଲେ ତାଙ୍କର ସ୍କଲାରସିପ୍। ସିକ୍ସ ଷ୍ଟାଣ୍ଡାର୍ଡ଼ରେ 10 ରୁପିଜ୍ ପାଇଲେ ସ୍କଲାରସିପ୍। ସେ ସମୟରେ ଏଇଟା ତାର ମୂଲ୍ୟ ବହୁତ ବେଶୀ ଥିଲା, ଫୋର୍ ଆଉ 10 ରୁପିଜ୍। ଆଉ ଏଇଟା କାହିଁକି ପାଉଥିଲେ ସ୍କଲାରସିପ୍? ଆଫ୍ଟର ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ମାନେ ଫିଫ୍ଥ ଆଉ six standard, as he recollect about his school days, ଯେତେବେଳେ ତାଙ୍କର ସ୍କୁଲ ଡେଜ୍ କଥା ସେ ମନେ ପକାଉଛନ୍ତି। ସେ କହୁଛନ୍ତି, କାରଣ 2 ପରେ ସିଧା 5 ଆଉ 6 ଦିଆଯିବାର ମାନେ ସେ ଯେତେ ରିକଲେକ୍ଟ କରୁଛନ୍ତି, ତାଙ୍କର ଅଟୋବାୟୋଗ୍ରାଫିରେ ଯାହା ଲେଖିଛନ୍ତି ଯେ ଫିଫ୍ଥ ଆଉ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ସେ ରେସ୍ପେକ୍ଟିଭଲି 4 ଆଉ 10 ରୁପିଜ୍ ସ୍କଲାରସିପ୍ ତାଙ୍କୁ ମିଳୁଥିଲା। ଆଉ ସେ ସମୟରେ ଯେଉଁଟା ମିଳୁଥିଲା, ସେ କହୁଛନ୍ତି, "I have to thank good luck more than my merit." ଅର୍ଥାତ୍ ଗାନ୍ଧିଜୀ ନିଜେ ସ୍ୱୀକାର କରିଛନ୍ତି ଯେ ଏ ଯେଉଁ ତାଙ୍କର ସ୍କଲାରସିପ୍ଟା ମିଳୁଥିଲା, ସେଟା ତାଙ୍କର ମେରିଟ୍ ପାଇଁ ନୁହେଁ, ବରଂ ଗୁଡ୍ ଲକ୍ ପାଇଁ। ସେ କହୁଛନ୍ତି, ଏଇଟା ମୋର ଭାଗ୍ୟ ଥିଲା ଯେ ପାଉଥିଲି। ଅର୍ଥାତ୍ ଯେଉଁ ଏ ପ୍ରକାରର ତାଙ୍କୁ ଯେଉଁ ପୁରସ୍କାର ବା ରିୱାର୍ଡ଼ଟା ମିଳୁଥିଲା, ସେ କହୁନାହାନ୍ତି ଯେ ଏଇଟା ତାଙ୍କର ନିଜର ମେରିଟ୍ରୁ। ସେ ନୋ ଡାଉଟ୍ ସେ ପଢ଼ୁଥିଲେ, କିନ୍ତୁ ସେ କହୁଛନ୍ତି, ଏଇଟା ମେରିଟ୍ ଅପେକ୍ଷା ମୋର ଗୁଡ୍ ଲକ୍କୁ ମୁଁ ବେଶୀ ଧନ୍ୟବାଦ ଦେଉଛି। ଅର୍ଥାତ୍ ମୋର ଭାଗ୍ୟ ଭଲ ଥିଲା, ଅର୍ଥାତ୍ ଭାଗ୍ୟ ଭଲ କାରଣରୁ ସେ ପାଉଥିଲେ। ସେ ସେତେ ପରିଶ୍ରମ ନ କରି ମଧ୍ୟ ଏ ପ୍ରକାରର ଆଚିଭମେଣ୍ଟ ତାଙ୍କର ଯେଉଁ ମିଳୁଥିଲା, ସେ କହୁଥିଲେ ଏଇଟା ମୋର ଭାଗ୍ୟ ଭଲ, ତେଣୁକରି ମୋର ଏ ପ୍ରକାରର ମୁଁ ପାଉଥିଲି। ମାଇ ଓନ୍ ରିକଲେକ୍ସନ୍, ରିକଲେକ୍ସନ୍ ମାନେ ମନେ ପକାଇବା, ରିକଲେକ୍ଟ, ରିକଲେକ୍ଟ, ରିକଲେକ୍ଟ ମାନେ ରିମେମ୍ବର, ଏଟା ମନେ ରଖ, ରିମେମ୍ବର। ଆଉ ଆମେ ଯଦି ରି ଟିକେ ଛାଡ଼ିକିରି କଲେକ୍ଟ ଲେଖୁଛୁଁ, ତାର ଅର୍ଥ ହେଉଛି ପୁନର୍ବାର ସଂଗ୍ରହ କରିବା, ରିକଲେକ୍ଟ। ଆଉ ଏଇଟା ଯଦି ଲାଗିକରି ଲେଖାଗଲା ରିକଲେକ୍ଟ ମାନେ ହେଲା ରିମେମ୍ବର, ମନେ ପକାଇବା। My own recollection is that, Gandhiji ନିଜେ ମନେ ପକାଉଥିଲେ, I did not have any high regard for my ability. I used to be astonished whenever I won prizes or scholarship. ସେ ନିଜେ କହୁଛନ୍ତି, ମୋର ଯେତେ ଦୂର ମନେ ପଡ଼େ, ଅର୍ଥାତ୍ ଗାନ୍ଧିଜୀ କହୁଛନ୍ତି ଯେ ଗାନ୍ଧିଜୀ ଯେତେ ଦୂର ମନେ ପକାଇ ପାରୁଛନ୍ତି ତାଙ୍କର ପିଲାବେଳର କଥା ବା ସ୍କୁଲ ସମୟର କଥା, own recollection, I did not have any high regard for my ability. ସେ କହୁଛନ୍ତି ମୋର ଏବିଲିଟି ଏତେ ନଥିଲା, ଆମେ ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲା। And used to be astonished, ନିଜେ ସେ ବିଷୟରେ ଆଚମ୍ବିତ ହେଉଥିଲେ। ଆଷ୍ଟନିଷ୍ଟ ମାନେ ସେ ନିଜେ ଏ ବିଷୟରେ ଆଚମ୍ବିତ ହେଉଥିଲେ ଯେ ତାଙ୍କୁ କିପରି ପୁରସ୍କାର ଗୁଡ଼ାକ ମିଳିଯାଉଛି। ଆଉ ସେ ତେଣୁକରି କହୁଥିଲେ ଯେ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ମୋର ଗୁଡ୍ ଲକ୍କୁ। ପ୍ରିଭିୟସ୍ ପାରାଗ୍ରାଫରେ ଆମେ ପଢ଼ିଲା won prizes and scholarship, but I very zealously guarded my character. ଏସବୁ ସତ୍ତ୍ୱେ, ଅର୍ଥାତ୍ ତାଙ୍କର ମେରିଟ୍, ତାଙ୍କର ପାଠପଢ଼ା, ତାର ଅପେକ୍ଷା ସେ କାହାକୁ ଗୁରୁତ୍ୱ ଦେଉଥିଲେ? He has given important on his character, conduct. ସେ କହୁଛନ୍ତି ଜିଲସଲି ଗାଇଡେଡ଼ ମାଇ କଣ୍ଡକ୍ଟ, ଅର୍ଥାତ୍ ଈର୍ଷାନ୍ୱିତ ଭାବରେ, ଅର୍ଥାତ୍ ସାମାନ୍ୟ ବି ତାଙ୍କର କ୍ୟାରେକ୍ଟର ବା ଚରିତ୍ର ପ୍ରତି ଯେପରି ଆଞ୍ଚ ଆସିବ ନାହିଁ, ତାହାକୁ ସେ ଗାଇଡ଼ କରୁଥିଲେ, ବହୁତ ତାର ପ୍ରତି ଗୁରୁତ୍ୱ ଦେଉଥିଲେ। ଜେଲସଲି ଗାର୍ଡେଡ଼ ମାଇ କ୍ୟାରେକ୍ଟର, ସେ କହୁଛନ୍ତି ଈର୍ଷାନ୍ୱିତ ଭାବରେ। ଈର୍ଷାନ୍ୱିତ ମାନେ ବାକି କୌଣସି ଯଦି ଅସୁବିଧା ହେଲା, ସେ ତାକୁ ସହିପାରିବେ, ତାର ଅର୍ଥ। କିନ୍ତୁ କ୍ୟାରେକ୍ଟର ପ୍ରତି ଯଦି ଆଞ୍ଚ ଆସିଲା, ଚରିତ୍ର ପ୍ରତି ଯଦି କିଛି ଆକ୍ଷେପ ହେଲା, ତାକୁ ସେ ସହିପାରିବେ ନାହିଁ। ସେ କହୁଛନ୍ତି, the least little blemish drew tears from my eyes. Least little, LEST, least, ଇଏ ହେଲା ଆମର ଲେସ୍ର ସୁପରଲେଟିଭ୍ ଫର୍ମ। ଅତି ଅଳ୍ପ ଟିକେ ବି, ଆମର ଯେଉଁ ଲିଟିଲ୍ କହୁଛୁ, ଲିଷ୍ଟ ଲିଟିଲ୍, ତାର ଅର୍ଥ ଅଳ୍ପରୁ ଅଳ୍ପ। ଏଇଟା ସମାନ ନହେଲେ ଆମେ ଯଦି ଲିଟିଲ୍ କହିବା, ଏଇଟା ଗୋଟେ ପ୍ରକାର ଜିନିଷକୁ ବୁଝାଉଛି, କିନ୍ତୁ ଲିଷ୍ଟ ଲିଟିଲ୍ ବ୍ଲେମିସ୍, ବ୍ଲେମିସ୍ ମାନେ ବଦନାମ, ବ୍ଲେମିସ୍, ବ୍ଲେମ୍ରୁ blemish, blemish, least little blemish drew tears from my eyes. ଅର୍ଥାତ୍ ଟିକେରୁ ଟିକେ ବି ଯଦି ତାଙ୍କର କିଛି ବଦନାମ ହେଇଯାଉଥିଲା, ତେବେ ସେଟା ତାଙ୍କର ପାଇଁ ଅସହ୍ୟ ଥିଲା। ସେ କହୁଛନ୍ତି drew tears from my eyes, ଅର୍ଥାତ୍ ମୁଁ କାନ୍ଦି ପକାଉଥିଲି ବା ତାଙ୍କର ସେଇଟା ଦୁଃଖ ଲାଗୁଥିଲା। କାହାର ପ୍ରତି? ଯଦି ତାଙ୍କର କିଛି ବ୍ଲେମିସ୍ ଆସୁଥିଲା। ଅର୍ଥାତ୍ he zealously guarded his character, ବହୁତ ଈର୍ଷାନ୍ୱିତ ଭାବରେ ତାଙ୍କର ଚରିତ୍ରକୁ ସେ ତେଣୁକରି ଦେଖୁଥିଲେ। When I merited or seemed to the teacher to merit a rebuke, it was unbearable for me. I remember having once received corporal punishment. ତାରପରେ ସେ କହୁଛନ୍ତି, when I merited or seemed to the teacher to merit a rebuke, R E B U K, rebuke ମାନେ ଗାଳି ଦେବା। ଏ ସ୍ଥାନରେ କହୁଛନ୍ତି ମେରିଟ୍ ଏ ରିବ୍ୟୁକ୍, ଅର୍ଥାତ୍ ଗାଳି ଦେବାର ପାଇଁ ଯଦି ଯୋଗ୍ୟ ହେଉଥିଲେ, ନହେଲେ ମେରିଟ୍ର ଅର୍ଥ ହେଉଛି ଭଲ, କିନ୍ତୁ ମେରିଟେଡ୍ ଏ ରିବ୍ୟୁକ୍ ମାନେ ଗାଳି ଦେବାର, ତାଙ୍କୁ ଗାଳି ଦେବାର ପାଇଁ ଯଦି ସେ ଯୋଗ୍ୟ ହେଉଥିଲେ, ଅର୍ଥାତ୍ ସେ କିଛି ଭୁଲ କରୁଥିଲେ ଯାହାଦ୍ୱାରା ସେ ଗାଳି ଯଦି ଖାଉଥିଲେ, ତେବେ ସେଟା ତାଙ୍କର ପାଇଁ କ'ଣ ଥିଲା? It was unbearable for me, ମୋର ପାଇଁ ଅସହ୍ୟ ଥିଲା ବୋଲି ସେ କହୁଛନ୍ତି। ଯଦି ସେ ତାଙ୍କୁ ଗାଳି ଦିଆଯାଉଥିଲା, ଗାଳି ପାଇଁ ନୁହେଁ, ଯେହେତୁ ସେ କିଛି ଦୋଷ କରୁଛନ୍ତି ଯାହାଦ୍ୱାରା କି ସେ ଗାଳି ଖାଇବାର ଯୋଗ୍ୟ ହେଉଛନ୍ତି, ତେଣୁକରି ସେଟା ତାଙ୍କୁ ବହୁତ ଦୁଃଖ ଲାଗୁଥିଲା। ସେ କହୁଛନ୍ତି, I remember having once received corporal punishment. Corporal punishment ମାନେ ଶାରୀରିକ ଦଣ୍ଡ। କର୍ପୋରାଲ ପନିଶମେଣ୍ଟ, ଶାରୀରିକ ଦଣ୍ଡ, ତାର ଅର୍ଥ ଶାରୀରିକ ଦଣ୍ଡ ବା ଯେଉଁଟା ମାଡ଼ ଦିଆଯିବାର ସ୍କୁଲରେ ଶିକ୍ଷକମାନଙ୍କର ଦ୍ୱାରା। ଆଉ ସେ କହୁଛନ୍ତି, I remember having once received corporal punishment. ସେ କହୁଛନ୍ତି, ମୋର ମନେ ପଡ଼ୁଛି, ମୁଁ ଥରେ ଶାରୀରିକ ଦଣ୍ଡ ପାଇଥିବାର ମୋର ମନେ ପଡ଼ୁଛି ବା ମନେ ପକାଉଛି। I did not so much mind the punishment as the fact that it was considered my desert. I wept piteously. That was when I was in the first or second standard. ଆଉ ସେ ଯେଉଁ ପନିଶମେଣ୍ଟ ପାଇଥିଲେ, କର୍ପୋରାଲ ପନିଶମେଣ୍ଟ, ସେ କହୁଥିଲେ ଇଏ ମୋତେ ଏଇ କର୍ପୋରାଲ ପନିଶମେଣ୍ଟଟା ବେଶୀ ଦୁଃଖ ଦେଇନଥିଲା ବା ଶାରୀରିକ ଦଣ୍ଡ ମୋତେ ମିଳିଲା ତାହା ମୋର ଦୁଃଖର କାରଣ ନଥିଲା, କିନ୍ତୁ ଗୋଟେ ଭୁଲ କରୁଥିବାର ହେତୁରୁ ଯେହେତୁ ତାଙ୍କୁ ଶାରୀରିକ ଦଣ୍ଡ ମିଳିଥିଲା, ସେ କହୁଥିଲେ ଯେ ଏଥିପାଇଁ ମୁଁ ବହୁତ ପିଟିଅସଲି ଅର୍ଥାତ୍ ବହୁତ ଦୟନୀୟ ଭାବରେ କାନ୍ଦିଥିଲି। କାହିଁକି? ଦଣ୍ଡ ପାଇଁ ନୁହେଁ, ବରଂ ଦଣ୍ଡ ପାଇବାର ଯୋଗ୍ୟ ହୋଇଥିବା ହେତୁରୁ ବା ତାଙ୍କର ଭୁଲ ପାଇଁ ତାହାକୁ ସେ ସହିପାରୁନଥିଲେ, ଆମେ ଯେଉଁଟା ପ୍ରିଭିୟସଲି ଡିସ୍କସ୍ କଲା। ଆଉ ଗୋଟେ ଘଟଣା କହୁଛନ୍ତି ସେକେଣ୍ଡ ପାରାଗ୍ରାଫରେ, There was another such incident during the time when I was in the seventh standard. ଯେତେବେଳେ 7 କ୍ଲାସ୍ ପଢ଼ିଲେ ସେ ସମୟରେ Dorabji Edulji Jimmy was the headmaster then. He was popular among the boys as he was a disciplinarian, a man of method and a good teacher. Seventh ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ଗାନ୍ଧିଜୀ ପଢ଼ିଛନ୍ତି, ସେ ସମୟରେ ତାଙ୍କର ହେଡ଼ମାଷ୍ଟର ଥିଲେ Mister Dorabji Edulji Jimmy. Mister Dorabji Edulji Jimmy was the headmaster. ଆଉ ସେ କାହିଁକି ଥିଲେ, ସେ କାହିଁକି ପ୍ରସିଦ୍ଧ ଥିଲେ? He was a strict disciplinarian, କଠିନ ଶୃଙ୍ଖଳା ପ୍ରିୟ, ଶୃଙ୍ଖଳାକୁ ବହୁତ ମାନେ ତାଙ୍କର ପ୍ରିଫରେନ୍ସ ଥିଲା, ଶୃଙ୍ଖଳାକୁ ସେ କହୁଥିଲେ ଷ୍ଟ୍ରିକ୍ଟ ଡିସିପ୍ଲିନେରିଆନ୍, ଶୃଙ୍ଖଳା ବିଷୟରେ ପୁରା କଠୋର ଥିଲେ। ଆଉ କ'ଣ ଥିଲେ ସେଥିଲାଗି ସେ ପ୍ରସିଦ୍ଧ ଥିଲେ? Popular among boys, a man of method. 2 number କହୁଛନ୍ତି ମ୍ୟାନ୍ ଅଫ୍ ମେଥଡ଼, ନିୟମ ଅନୁସାରେ କାମ କରାଯିବାର, ନିୟମର ମାନେ ଯାହା ରୁଲ୍ ସ୍କୁଲର ତାକୁ କଠିନ ଭାବରେ ପାଳନ କରୁଥିଲେ, ମ୍ୟାନ୍ ଅଫ୍ ମେଥଡ଼। ଆଉ ସେ 3 ନମ୍ବରରେ ଥିଲେ ଗୁଡ୍ ଟିଚର, ଭଲ ତାଙ୍କର ଟିଚିଂ ବି ଭଲ ଥିଲା। ତ ଏଇସବୁ ତିନିଟା କ୍ୱାଲିଟି ହେତୁରୁ he was popular among the boys, ପିଲାମାନଙ୍କର ମଧ୍ୟରେ ପ୍ରସିଦ୍ଧ ଥିଲେ ଦୋରାବଜୀ ଏଦୁଲଜୀ ଜିମି, ତାଙ୍କର ଯେ ହେଡ଼ମାଷ୍ଟର ଥିଲେ ବା the then headmaster of Mahatma Gandhi when he was in standard 7, Mister Dorabji Edulji Jimmy was his headmaster and he was popular among the boys. କାହିଁକି ପ୍ରସିଦ୍ଧ ଥିଲେ? ଫାର୍ଷ୍ଟ ନମ୍ବର ହେଲା he was a strict disciplinarian, କଠିନ ଶୃଙ୍ଖଳା ପ୍ରିୟ। 2 ନମ୍ବରରେ ଥିଲା a man of method, rule ଅନୁସାରେ କାମ କରୁଥିଲେ, ଆଉ ଗୁଡ୍ ଟିଚର, ଭଲ ପଢ଼ଉଥିଲେ। ତେଣୁକରି he was popular among boys of upper standard, ମୁଖ୍ୟତଃ ବଡ଼ କ୍ଲାସ୍ରେ। He made gymnastic and cricket compulsory for the boys of upper standard. Gymnastic ବ୍ୟାୟାମ ତାର ଅର୍ଥ, ଜିମ୍ନାଷ୍ଟିକ୍ର ଅର୍ଥ, ଆଉ କ୍ରିକେଟ, ଏ ଦୁଇଟାକେ ଅପର କ୍ଲାସ୍ରେ କମ୍ପଲସରି କରିଥିଲେ। ବଡ଼ କ୍ଲାସ୍ର ଶ୍ରେଣୀର ପିଲାମାନଙ୍କର ପାଇଁ ଏଇଟା ଥିଲା ବାଧ୍ୟତାମୂଳକ, ଦୁଇଟା ଥିଲା। କିନ୍ତୁ ଗାନ୍ଧିଜୀ କହୁଛନ୍ତି, I disliked both. I never took part in any exercise, cricket or football before they were made compulsory. Gandhiji କିନ୍ତୁ ଏ ଦୁଇଟା ଯାକକୁ ଡିସଲାଇକ୍ କରୁଥିଲେ, ଫିଜିକାଲ ଏଜୁକେସନ୍ ଯେଉଁଟା ମାନେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ। ସେ କହୁଛନ୍ତି, before they were made compulsory to the upper standard students, I never took part, I never took part. ସେ କେବେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିନଥିଲେ ବା କେବେ ପୂର୍ବରୁ ସେଟା ଖେଳୁନଥିଲେ। ତେଣୁକରି ତାଙ୍କର ଦୁଇଟା ଯାକ ଡିସଲାଇକ୍ କରୁଥିଲେ। ଆଉ ସେଟା କାହିଁକି କରୁଥିଲେ? ସେ କହୁଛନ୍ତି, my shyness was one of the reason for the aloofness which I now see wrong. ତାଙ୍କର ସାଇନେସ୍, ସାଏ ମାନେ ଲଜ୍ଜିତ, ଲଜ୍ଜା ଗୁଣ ଥିଲା, ଟିକେ ଲାଜେ ହେଉଥିଲେ ସବୁ କଥାରେ, ଆଉ ସେଟା ଥିଲା ତାଙ୍କର। ଆଉ ସେ କହୁଛନ୍ତି ଏଇଟା ହେଉଛି ତାଙ୍କର ଏଲୁପନେସ୍ ବା ମୂର୍ଖାମି। ପରେ ସେ ବୁଝିପାରିଥିଲେ ଯେ ଏଇଟା ଥିଲା ତାଙ୍କର ମୂର୍ଖାମି, ଯେଉଁଟାକି ସେ ଏ ଦୁଇଟାକୁ ହେବାର କଥା ନୁହେଁ ବୋଲି ସେ ଭାବୁଥିଲେ। I now see wrong. I had then the false notion. Notion ମାନେ ଧାରଣା, ଫଲ୍ସ ନୋସନ୍ ବୃଥା ଧାରଣା, NOTION, notion ମାନେ ହେଲା ଧାରଣା, ଯେ ସେ ସମୟରେ ତାଙ୍କର ଗୋଟେ ଫଲ୍ସ ନୋସନ୍ ଥିଲା, ବୃଥା ଧାରଣା ଥିଲା। ସେଟା କ'ଣ? Gymnastic had nothing to do with education. ସେ କହୁଥିଲେ ପାଠ ପଢ଼ିବାର ତ ଦରକାର, ଏଥିରେ ଜିମ୍ନାଷ୍ଟିକ୍ର ଦରକାର କ'ଣ? ତେଣୁକରି ତାଙ୍କର ଗୋଟେ ଫଲ୍ସ ନୋସନ୍ ବା ଗୋଟେ ବୃଥା ଧାରଣା ଥିଲା ଯେ gymnastic had nothing to do with education, ଜିମ୍ନାଷ୍ଟିକ୍ର ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ, ଏଇଟା ସେ ଭାବୁଥିଲେ। And today I know that physical training should have much place in curriculum as mental training. Curriculum ମାନେ ହେଲା ଆମର ଶିକ୍ଷାର ବ୍ୟବସ୍ଥା, ଶିକ୍ଷାଦାନ ଯେଉଁଟା ହେଉଛି ପାଠ୍ୟକ୍ରମ। ମେଣ୍ଟାଲ ଟ୍ରେନିଂ ସହିତ ଫିଜିକାଲ ଟ୍ରେନିଂ ବି ଦରକାର, ଆଉ ଏଇଟା କରିକୁଲମ୍ରେ ରହିବାର କଥା ବୋଲି ସେ ଗାନ୍ଧିଜୀ ବର୍ତ୍ତମାନ ମାନେ ତାଙ୍କର ବଡ଼ ହେଲା ପରେ ସେ କଥାକୁ ଅନୁଭବ କରୁଛନ୍ତି। ଆଉ ସେ କହୁଥିଲେ ଏଇଟା ମୋର ଫଲ୍ସ ନୋସନ୍ ଥିଲା ଯେ gymnastic had nothing to do with education. ତ ଏଇଟା ଆମର ସେକେଣ୍ଡ ପାରାଗ୍ରାଫ ସରିଲା, ଆମର ସେକେଣ୍ଡ କ୍ଲାସ୍ ସରିଲା।